ନବବଧୂର ସନ୍ଦେହଜନକ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀକୁ ଗିରଫ କରିଛି ପୋଲିସ। ଗିରଫ ଭୟରେ ଶାଶୁଘର ଲୋକେ ଅଛନ୍ତି ଫେରାର। ଅନ୍ୟପଟେ ଝିଅକୁ ଯୌତୁକ ଜନିତ ହତ୍ୟା କରାଯାଇଥିବା ଅଭିଯୋଗ କରି ଶବକୁ ନେବାକୁ ମନା କରିଦେଲେ ବାପଘର ଲୋକେ। ଏଭଳି ସମୟରେ ମହାନତା ଦେଖାଇଛନ୍ତି ବସ୍ତା ପୋଲିସ। ମୃତ ଝିଅର ଶବକୁ 2 କିଲୋମିଟର କାନ୍ଧରେ ବୋହି ଶ୍ମଶାନକୁ ନେଇ ଶବ ସଂସ୍କାର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଳବାହାର ଅଞ୍ଚଳର ଜନୈକା ନବବଧୂଙ୍କର ମଙ୍ଗଳବାର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିବା ବେଳେ ମୃତଦେହର ପାରିପାର୍ଶ୍ୱିକ ସ୍ଥିତି ଦେଖି ବାପଘର ଲୋକେ ଝିଅକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ବସ୍ତା ଥାନା ଅନ୍ତର ବଡ଼ଧନାଡ଼ି ଗ୍ରାମର ତପନ କୁମାର ଜେନାଙ୍କ ଝିଅ କବିତାଙ୍କ ସହ ନଳବାହାର ଅଞ୍ଚଳର ରବି ମହାଳିଙ୍କ ପୁଅ ସନିଆ ସହ ଗତ ଫେବୃଆରୀ ମାସରେ ବାହାଘର ହୋଇଥିଲା। ବାହାଘର ସମୟରେ ପୁଅ ଘର ଲୋକଙ୍କ ଦାବି ମୁତାବକ ସମସ୍ତ ଆସବାବପତ୍ର ସହ କିଛି ଟଙ୍କା ଯୌତୁକ ଆକାରରେ ଦିଆଯାଇଥିଲା। ମାତ୍ର ବାହାଘରର 2 ମାସ ପରେ ଜ୍ୱାଇଁ ସନିଆ ଗୋଟିଏ ସୁନାହାର ଦାବି କରି ସ୍ତ୍ରୀ କବିତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରି ଆସୁଥିଲେ। ଗତ ରକ୍ଷାବନ୍ଧନ ଦିନ କବିତା ବାପଘରକୁ ଆସି ସମସ୍ତ ଘଟଣା ବାପାଙ୍କୁ ଜଣାଇବା ସହ ଖୁବ୍ ଶୀଘ୍ର ଜ୍ୱାଇଁଙ୍କ ଦାବିକୁ ପୂରଣ କରିବା ପାଇଁ ସେ ଅନୁରୋଧ କରିଥିଲେ। ପରେ ବାପା କବିତାଙ୍କୁ ବୁଝାଇ ସୁଝାଇ ଶାଶୁଘରକୁ ପଠାଇଥିଲେ। ତେବେ ଗତକାଲି ସନ୍ଧ୍ୟା 6ଟା ସମୟରେ କବିତାଙ୍କୁ ଜ୍ୱର ହୋଇଥିବାରୁ ଶ୍ୱଶୁର ଘର ଲୋକ ତାଙ୍କୁ ବସ୍ତା ହସ୍ପିଟାଲକୁ ଆଣିଥିବା ବାପଘର ଲୋକଙ୍କୁ ଖବର ଦେଇଥିଲେ। ମାତ୍ର ବାପଘର ଲୋକେ ହସ୍ପିଟାଲ ପହଞ୍ଚି ଝିଅର ମୃତଦେହ ହସ୍ପିଟାଲର ବାରଣ୍ଡାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଝିଅର ବେକରେ ଏକ ଦାଗ ଚିହ୍ନ ଥିବା ଏବଂ ଝିଅକୁ ଫାଶୀ ଦେଇ ମାରି ଦେଇଥିବା ଶ୍ୱଶୁର ଘର ଲୋକ ପଡ଼ୋଶୀଙ୍କଠାରୁ ଅବଗତ ହେବା ପରେ ଝିଅକୁ ହତ୍ୟା କରାଯାଇଥିବା ବାପଘର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସ୍ୱାମୀ ସନିଆକୁ ଗିରଫ କରିଥିବା ବେଳେ ମୃତକଙ୍କ ଶବକୁ ବ୍ୟବଚ୍ଛେଦ କରି ବାପଘର ଲୋକଙ୍କୁ ହସ୍ତାନ୍ତର କରିବାକୁ ଚାହିଁଥିଲେ। ମାତ୍ର ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ମନା କରିଥିଲେ ବାପଘର ଲୋକେ। ଫଳରେ ପୋଲିସ ମୃତଦେହକୁ ନିଜ କାନ୍ଧରେ କାନ୍ଧେଇ ଶବ ସଂସ୍କାର କରିଥିଲେ। ତେବେ ପୋଲିସ ଅଧିକାରୀଙ୍କ ଏଭଳି ମହାନତାକୁ ପ୍ରଶଂସା କରୁଛନ୍ତି ଗ୍ରାମବାସୀ।
ବସ୍ତା ଥାନାରେ ଗତକାଲି ଏକ ଯୌତୁକ ଜନିତ ବଧୂ ନିର୍ଯାତନା କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ସେ କେସ୍ରେ ଯିଏ ମରିଗଲେ, ସେ ଯେଉଁ ଝିଅ, ତାଙ୍କର ବାପଘର ଲୋକ, ଯେହେତୁ ତାର ଶାଶୁଘର ଲୋକ କେହି ନଥିଲେ ଏବଂ ତାର ସ୍ୱାମୀକୁ ଆମେ ପୋଲିସ କଷ୍ଟଡ଼ିରେ ରଖି ପଚରାଉଚରା କରୁଥିଲୁ। ବାପଘର ଲୋକ ଡେଡ଼୍ ବଡ଼ି ନେବା ପାଇଁ ମନା କରିବାରେ ପୋଲିସ ନିଜର ଦାୟିତ୍ୱ ଭାବି ଗାଁ ଲୋକଙ୍କ ସହଯୋଗରେ ଏବଂ ତାର ସ୍ୱାମୀକୁ ଶବଦାହ ସମୟରେ ସେଠାରେ ଉପସ୍ଥିତ କରାଇ ଶବଦାହ କରାଇଥିଲା।
ଯାହା ଗଣମାଧ୍ୟମରୁ ମୁଁ ଶୁଣିଲି ଯେ ସେ ଶବଟିକୁ, ଝିଅର ଶବ ବାପଘର ଲୋକ ନେଲେ ନାହିଁ ଆଉ ଶାଶୁଘର ଲୋକ ମଧ୍ୟ ଫେରାର ଅଛନ୍ତି। ତେଣୁ ସେଇଭଳି ପରିସ୍ଥିତିରେ ବସ୍ତା ଯେଉଁ ପୋଲିସ ପ୍ରଶାସନ, IIC sir ଏବଂ ଅନ୍ୟ ସମସ୍ତେ ଯାଇ ଯେଉଁଭଳି ମାନେ ମାନବିକତା ଦେଖେଇ ଯେଉଁଭଳି ଶବ ସତ୍କାର କଲେ, ନିଶ୍ଚିତ ଭାବେ ଏଇଟା ଗୋଟେ ସବୁ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ ଏବଂ ଏ ପାଇଁ ବସ୍ତା ପୋଲିସ ପ୍ରଶାସନକୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ହେବ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।